My dear student and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ ସିକ୍ସ କ୍ଲାସ୍ ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ପିଲାମାନେ, ତୁମେମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିବଣି। ତ ଦେଖ ପିଲାମାନେ, ତୁମର ଯେଉଁ ଏ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ର ପାର୍ଟ 3ଟା ଅଛି, ଏଇ ଯେଉଁ ପାର୍ଟ 3ଟାକୁ ଆମେ କ'ଣ କରିବା ପିଲାମାନେ, ଆଜିର ଭିଡ଼ିଓରେ ଟୋଟାଲି କ'ଣ କରିବା, ପୁରା ଓଡ଼ିଆରେ ଭଲ ଭାବରେ ବୁଝିବା। ତା ସହିତ ତାର ଯେଉଁ ପିଲାମାନେ ଅଛି ସବୁତକ ଯେଉଁ କୋଶ୍ଚିନ୍ ଆନ୍ସର୍, ତାକୁ ବି ମଧ୍ୟ ଏମିତି ଭାବରେ ବୁଝିବା। ମୁଁ ତୁମମାନଙ୍କୁ କହୁଛି, ଯଦି ଏଇ ତୁମେ ଏଇ ଭିଡ଼ିଓଟିକୁ ଶେଷ ଯାକେ ଦେଖିଦେଉଛ ପିଲାମାନେ, ତାହେଲେ ତୁମମାନେ ଥାର୍ଡ଼ I ଯେଉଁ ପାର୍ଟ ଥାର୍ଡ଼ IT ଅଛି, ମାନେ ପାର୍ଟ 3ଟି ତୁମମାନଙ୍କୁ ଆଉ କେଉଁଠି ବୁଝିବା ପାଇଁ ପଡ଼ିବ ନାହିଁ। ତ ପିଲାମାନେ, ବିନା ଲେଟ୍ରେ ଷ୍ଟାର୍ଟ କରିବା। ତ ଟୋଟାଲି ଶେଷ ଯାକେ ଦେଖ, ସବୁକିଛି ବୁଝିପାରିବ। ତ ତୁମମାନଙ୍କୁ ମୁଁ ଗୋଟି ଗୋଟି କରି ବୁଝାଇବି। ତ ପାର୍ଟ ପିଲାମାନେ ଦେଖ, ଯେଉଁ ତୁମର ଫାଷ୍ଟ ପୋଏମ୍ଟି ଯେଉଁ ଥିଲା କ'ଣ ପିଲାମାନେ, କାଇଟ୍। ତାପରେ ଏଇ ଯେଉଁ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ର ପାର୍ଟ 1 ଏବଂ 2 ଅଲରେଡ଼ି ମୁଁ ମୋ ଚ୍ୟାନେଲ୍ ମାନେ SSP ଏଜୁକେସନ୍ରେ ଅପଲୋଡ଼ କରିଦେଇଛି। ଯଦି ତୁମମାନେ ଦେଖିନ ତାର ଭିଡ଼ିଓ, ତାହେଲେ ତାକୁ ପ୍ରଥମତଃ ଦେଖିନିଅ, ତାପରେ ଆକୁ ଦେଖିବ। ତୁମମାନେ କ'ଣ କରିପାରିବ ନା ବୁଝିପାରିବ, ଆଉ ବିଦ୍ୟାଳୟମାନଙ୍କରେ ଦିଆଯାଇଥିବା ପାଠ ଗୁଡ଼ିକ ମଧ୍ୟ କରିପାରିବ। ତ ସମସ୍ତେ ଆମ ସହିତ ଯୋଡ଼ି ହେଇ ରୁହ ଷଷ୍ଠ ଶ୍ରେଣୀ ପିଲା। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅ। କ'ଣ ପାଇଁ ନା ତୁମର ଷଷ୍ଠ ଶ୍ରେଣୀର ମୁଁ ପ୍ରାୟତଃ ସବୁର ଚାପ୍ଟର ଗୁଡ଼ିକୁ ଫିନିଶ୍ କରିବି, ଆଉ ଇଂଲିଶର ଖାସ୍ କରି ତୁମମାନଙ୍କ ପାଇଁ ଭଲରେ ଫିନିଶ୍ ହେବ, ଯେମିତି ଇଂଲିଶରେ ତୁମମାନେ ଦୁର୍ବଳ ନ ରୁହ। ତା ସହିତ ଆମ ଭିଡ଼ିଓଟି ଗୋଟେ ଲାଇକ୍ କରିବ ଯଦି ଭଲ ଲାଗିବ, ଆଉ ସାଙ୍ଗକୁ ସେୟାର କରିବ। ତ ପିଲାମାନେ, ଆଉ ବିନା ଲେଟ୍ରେ ଯିବା। ଦେଖ ପିଲାମାନେ, ଏଇଟା ହେଉଛି ଲେସନ୍ 4। ଲେସନ୍ 4 ଅର୍ଥ ପିଲାମାନେ କ'ଣ ନା ପାଠ 4। ଲେସନ୍ ମାନେ ପାଠ ଆଉ 4 ମାନେ 4। ତ ଏଇ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ ମାନେ କ'ଣ? ଜଣେ ଲୋଭି ପେଟୁ ମୋଟା ବୁଢ଼ା ଲୋକ। ତ ସେସନ୍ 1 ମାନେ କ'ଣ ପିଲାମାନେ ନା ସୋପାନ 1, ପ୍ରି ରିଡ଼ିଂ। ପ୍ରି ରିଡ଼ିଂ ମାନେ ପିଲାମାନେ, ମୁଁ ସବୁତକ ଭିଡ଼ିଓରେ କହି ଆସିଛି, ତୁମେ ଯଦି ଦେଖିଥିବ ଜାଣିଥିବ, ପ୍ରି ରିଡ଼ିଂର ଅର୍ଥ ହେଲା ପ୍ରାକ୍ ପଠନ, ମାନେ ପଢ଼ିବା ପୂର୍ବରୁ। ତ ଏଠି ଦେଖ ଦେଲା ପିଲାମାନେ କ'ଣ ତୁମମାନଙ୍କ ପାଇଁ ସୋସିଆଲାଇଜେସନ୍। ସୋସିଆଲାଇଜେସନ୍ ମାନେ ପିଲାମାନେ ହେଉଛି ସାମାଜିକୀକରଣ। ଦେଇଛି କ'ଣ, "This third part is the most interesting and last part of the fantasy." ମାନେ ଏଇ ଯେଉଁ ତୃତୀୟ ଭାଗଟି ଆମେ ବର୍ତ୍ତମାନ ପଢ଼ିବା, ଏଇ ଯେଉଁ ତୃତୀୟ ଭାଗଟି ସବୁଠାରୁ ଅଧିକ ଇଣ୍ଟରେଷ୍ଟିଂ ମାନେ ପିଲାମାନେ ଆନନ୍ଦଦାୟକ ଏବଂ କ'ଣ ପିଲାମାନେ କଳ୍ପନା, ଏହା ହେଉଛି କଳ୍ପନାର ଶେଷ ଭାଗ ଅଟେ। ମାନେ ଏଇଟା ହେଉଛି ପାର୍ଟ 3 ପରେ ତୁମର ଆଉ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ ନାହିଁ। ତ ତାପରେ ଦେଖ ଦେଲା, "Look at the picture. What happen to the old man?" ମାନେ କ'ଣ ଦେଇଛି ତ ଲୁକ୍ ଆଟ୍ the picture ମାନେ ଏଇ ଯେଉଁ ଛବିଟି ଅଛି, ଏଇ ଯେଉଁ ଛବିଟି ଅଛି, ଏଠି ଦେଖ ଗୋଟେ ବୁଢ଼ା ଲୋକଟି ଶୋଇଛି ଏବଂ ଦୁଇଟା କୁକୁର ଛୁଆ ଏବଂ ତା ପେଟରୁ ବାହାରୁଛନ୍ତି। ଦେଇଛି ଯେ ଲୁକ୍ ଆଟ୍ the picture ମାନେ ଛବିଟିକୁ ଦେଖ। What happened, happened ମାନେ ଘଟିଗଲା, କ'ଣ ଘଟିଛି, ମାନେ ସେ ଯେଉଁ ଟୁ the old man, ବୁଢ଼ା ଲୋକ ସହିତ କ'ଣ ହେଲା, ବୁଢ଼ା ଲୋକଟିର କ'ଣ ହେଲା। ଆଉ what he able to eat the କ'ଣ ପିଲାମାନେ, what he able to eat the squirrel. Able ମାନେ ହେଉଛି ପିଲାମାନେ ସକ୍ଷମ, ଇଟ୍ ମାନେ ଖାଇବା, ମାନେ ସେ କ'ଣ ସକ୍ଷମ ବା ସମର୍ଥ ହୋଇପାରିବ କି ଗୁଣ୍ଡୁଚି ମୂଷାକୁ ଖାଇବାକୁ? Let's read the story and see. ମାନେ ଚାଲ ଏଇ ଗପଟିକୁ ପଢ଼ିବା ଏବଂ ଦେଖିବା ଯେ ସେ ଗୁଣ୍ଡୁଚି ମୂଷାଟିକୁ ଖାଇପାରୁଛି କି ନାହିଁ। ତ ଷ୍ଟାର୍ଟ କରିବା। ଆଉ ଦେଖ, ହ୍ୱାଇଲ୍ ରିଡ଼ିଂ। ହ୍ୱାଇଲ୍ ରିଡ଼ିଂ ମାନେ ପିଲାମାନେ ହେଉଛି କ'ଣ? ପଠନ ସମୟରେ। ବର୍ତ୍ତମାନ ଟେକ୍ସଟ। ଟେକ୍ସଟ ମାନେ ହେଉଛି ତୁମର ବିଷୟବସ୍ତୁ। ମୁଁ ତୁମମାନଙ୍କୁ ପିଲାମାନେ କହିଦେବି ଯେଉଁଗୁଡ଼ିକ ତୁମର ଯେଉଁ ଅଛି ହାର୍ଡ଼ ୱାର୍ଡ଼ ବା ଯେଉଁଟା ତୁମର କହୁଛ କ'ଣ ପିଲାମାନେ କି ୱାର୍ଡ଼ସ୍। ଦେଖ ଦେଇଛି ଯେ କ'ଣ ତୁମର ଦେଲା, ବିଷୟଟିକୁ ଆମେ ଭଲରେ ବୁଝିବା ଏବଂ ପଢ଼ିବା। ଦେଖ, ପ୍ରଥମ ଦେଇଛି ଯେ ତୁମର କ'ଣ, After eating the dog, the man walked, walked and walked till he met a little squirrel. After ମାନେ ପିଲାମାନେ ତୁମର ହେଉଛି ପରେ, ଆଉ ଟିଲ୍, ଟିଲ୍ ମାନେ ପିଲାମାନେ ଜାଣିଛ ସମସ୍ତେ ପର୍ଯ୍ୟନ୍ତ, ଆଉ ସ୍କୁଇରେଲ୍ ମାନେ ହେଉଛି ତୁମର କ'ଣ ପିଲାମାନେ? ଗୁଣ୍ଡୁଚି ମୂଷା। ଦେଲା ଯେ after eating the dog, the man walked, walked and walked, he met a little squirrel. ମାନେ କ'ଣ ପିଲାମାନେ? କୁକୁରଟିକୁ ଯେତେବେଳେ ବୁଢ଼ା ଲୋକଟି ଖାଇସାରିଛି, ତାପରେ କ'ଣ କରିଛି? ଲୋକଟି ଗୋଟିଏ ଛୋଟ ଗୁଣ୍ଡୁଚି ମୂଷାକୁ ଭେଟିବା ପର୍ଯ୍ୟନ୍ତ ଦୀର୍ଘ ବାଟ ଚାଲିଲା, ମାନେ ୱାକ୍ଡ, ୱାକ୍ଡ ଆଣ୍ଡ ୱାକ୍ଡ। ତାପରେ ଦେଲା ଯେ the little squirrel asked the old man, "Old man, old man, what makes you so fat?" ତ ପିଲାମାନେ, ତ ସମସ୍ତେ ବୁଢ଼ା ଲୋକଟିକୁ କ'ଣ କରୁଛନ୍ତି? ଏଇ ଗୋଟେ ପ୍ରଶ୍ନ ପଚାରୁଛନ୍ତି ଯେ ହେ ବୁଢ଼ା ଲୋକ, ତୁମେ କାହିଁକି ଏତେ ମୋଟା ହୋଇଛ? ସେଇ ସେମ୍ କୋଶ୍ଚିନ୍ ମଧ୍ୟ ପଚାରିଛି ଏଠି ଛୋଟ ଗୁଣ୍ଡୁଚି ମୂଷାଟେ ପଚାରିଲା ଯେ "Old man, old man, what's make you so fat?" ମାନେ ତୁମେ ଏତେ ମୋଟା କାହିଁକି ହୋଇଛ? ତ ବର୍ତ୍ତମାନ ବୁଝିହେଲା ଏତିକି। ବର୍ତ୍ତମାନ ପରବର୍ତ୍ତୀ ଯିବା, ଦେଖିବା ଏଠି କ'ଣ ଦେଇଛି। ଦେଖ ଦେଲା ଯେ କ'ଣ ପିଲାମାନେ ଦେଲା, the old man said, "I have taken a very heavy breakfast." ମାନେ ବୁଢ଼ା ଲୋକଟି କହିଲା, ମୁଁ ବହୁତ ଗୁଡ଼ାଏ ଜଳଖିଆ ଖାଇଦେଇଛି। In my breakfast I Took two mugs of tea, 2 litres of milk, three tins of biscuit and five big pieces of cakes. ମାନେ ସେ ଯାହା ଯାହା ଖାଇଛି ସବୁ ବର୍ଣ୍ଣନା କଲା ଯେ କହିଲା ଯେ ମୁଁ ମୋର ଜଳଖିଆରେ ମାନେ କ'ଣ ଟୁ ମାନେ ଟୁ ମଗ୍ସ ଅଫ୍ ଟି ମାନେ 2 ମଗ ଚା, ତା ସହିତ 2 ଲିଟର କ୍ଷୀର, ତିନି ଟିଣି ବିସ୍କୁଟ ଏବଂ ପାଞ୍ଚଟା ବଡ଼ ବଡ଼ ପିଠା ଖାଇଛି ବା ଖାଇଲି। ତାପରେ ଦେଲା, "Then I ate a little boy and a small dog." ମାନେ କ'ଣ କହିଲା ଯେ ମୁଁ ତାପରେ ମଧ୍ୟ ଗୋଟେ କ'ଣ କରିଛି ନା ଗୋଟିଏ ହେଉଛି ତୁମର ଯେଉଁ ଗୋଟେ ଛୋଟ ବାଳକକୁ ଏବଂ ଗୋଟିଏ ଛୋଟିଆ କୁକୁରକୁ ମଧ୍ୟ ଖାଇଲି। "I will also eat you up if I can catch you." ମାନେ ମୁଁ ତ କହୁଛି ଏଠି ବୁଢ଼ା ଲୋକଟି, ମୁଁ ମଧ୍ୟ ତୋତେ ଖାଇଦେବି ବା ଖାଇବି ଯଦି ମୁଁ ତୋତେ ଧରିପାରିବି। କାହାକୁ ଏଠି କହିଛି ନା ଗୁଣ୍ଡୁଚି ମୂଷାକୁ କହିଛି। ତାପରେ ଦେଖ ପିଲାମାନେ, ଦେଲା, "But you can not catch me, old man," said the active, agile little squirrel. ତ ପିଲାମାନେ, ଆକ୍ଟିଭ ମାନେ ଏଠି ହେଉଛି ତୁମର ଆକ୍ଟିଭ ମାନେ ପିଲାମାନେ କର୍ମଠ, ଆଜିଲ୍ ମାନେ ଚଞ୍ଚଳ। ତ ଦେଲା ଯେ ତୁମେ ମାନେ କ'ଣ କିନ୍ତୁ ମୋତେ ଧରିପାରିବ ନାହିଁ ହେ ବୁଢ଼ା ଲୋକ, କର୍ମଠ, ଚଞ୍ଚଳ ଓ ଛୋଟିଆ ଗୁଣ୍ଡୁଚି ମୂଷାଟି କହିଲା। ମାନେ ସେ ଯେଉଁ ଆକ୍ଟିଭ, ଭାରି ଆକ୍ଟିଭ ଥିଲା ଯେଉଁ ଗୁଣ୍ଡୁଚି ମୂଷା, ସେ କଥା କହିଲା ଯେ ମୋତେ ଧରିପାରିବନି। Then the squirrel jumped up the tree. The old man also climbed up the tree. ମାନେ କ୍ଲାଇମ୍ଡ ମାନେ ପିଲାମାନେ ତୁମର ହେଉଛି ଚଢ଼ିଗଲା। ତ ଦେଲା ଯେ କ'ଣ ତାପରେ ଗୁଣ୍ଡୁଚି ମୂଷାଟି ଗଛ ଉପରକୁ ଡେଇଁ ପଡ଼ିଲା, ବୁଢ଼ା ଲୋକଟି ମଧ୍ୟ ଗଛ ଉପରକୁ ଚଢ଼ିଗଲା। ତାପରେ ଦେଖ ଦେଲା, "The little squirrel jumped up to the main branch of the tree." Main branch ମାନେ ପିଲାମାନେ କ'ଣ? ମୁଖ୍ୟ ଡାଳ ବା ଯେଉଁଟା ତୁମେ ଦେଖିଥିବ ଗଛ ମନେକର ଗୋଟେ ଅଛି, ଗଛର ସବୁ ଏମିତି ଶାଖା ବାହାରିଥାଏ, ତ ତାର ଯେଉଁ ବଡ଼ ବଡ଼ ଡାଳ ମାନେ ଏଇଭଳି ଡାଳକୁ ମେନ୍ ବ୍ରାଞ୍ଚ ବା ମୁଖ୍ୟ ଡାଳ କୁହାଯାଇଥାଏ, ଜାଣିଛ ସମସ୍ତେ। ତ କ'ଣ ହେଲା ନା the little squirrel jump up to the main branch of the tree. ମାନେ କ'ଣ? ଛୋଟ ଯେଉଁ ଗୁଣ୍ଡୁଚି ମୂଷାଟି ଗଛର ମୁଖ୍ୟ ଶାଖା ଉପରକୁ ଡେଇଁ ପଡ଼ିଲା, ମାନେ ଡେଇଁ ପଡ଼ିଲା। ସେଠୁ କ'ଣ ହେଲା ନା the old man also climbed up the sorry up to the main branch of the tree. ମାନେ କ'ଣ କଲା? ଅଲସୋ ମାନେ ମଧ୍ୟ, ବୁଢ଼ା ଲୋକଟି ମଧ୍ୟ ଗଛର ମୁଖ୍ୟ ଶାଖା ଉପରକୁ ଚଢ଼ିଗଲା। ନେକ୍ସଟ, ନେକ୍ସଟ ମାନେ ତାପରେ। Next the little squirrel jumped up to a thin branch. Thin branch ମାନେ ପିଲାମାନେ କ'ଣ? ଯେଉଁଟା ହେଉଛି ପତଳା ଶାଖା। ମନେକର ଗଛର ଏଇସବୁ ଯେଉଁଗୁଡ଼ା ନହ ନହକା ବାହାରିଥାଏ ଶାଖା, ତାକୁ ଆମେ ଥିନ୍ ବ୍ରାଞ୍ଚ ବା ପତଳା ଶାଖା ବୋଲି କହିଥାଉ। ଦେଲା କ'ଣ ଯେ ଦେଲା ଯେ next the little squirrel jump to a thin branch. ତାପରେ କ'ଣ ହେଇଛି ନା ଯେଉଁ ସେ ଯେଉଁ ଇଏଟି ଜମ୍ପড ମାନେ ଡେଇଁ ପଡ଼ିଲା। ନେକ୍ସଟ ସେ ଯେଉଁ ମାନେ ଗୁଣ୍ଡୁଚି ମୂଷାଟି ଡେଇଁ ପଡ଼ିଲା ଗୋଟେ ପତଳା ଶାଖା ଉପରକୁ। The old man also climbed up to the thin branch. ମାନେ କ'ଣ ହେଲା? ସେ ଯେଉଁ ମୋଟା ବୁଢ଼ା ଲୋକଟି ସେ ମଧ୍ୟ ତା ସହିତ ଚଢ଼ିଗଲା ସେ ଯେଉଁ ପତଳା ବ୍ରାଞ୍ଚ ମାନେ ଶାଖାକୁ। But thrash, the small branch broke and the old man fell on the ground. ତ ପିଲାମାନେ, ଥ୍ରାସ୍, ଥ୍ରାସ୍ ମାନେ କ'ଣ ଏଠି? ଥ୍ରାସ୍ ମାନେ ହେବ ପିଟିବା। ବ୍ରୋକ୍ ମାନେ ପିଲାମାନେ କ'ଣ? ବ୍ରୋକ୍ ମାନେ ହେଇଯିବ ଭାଙ୍ଗିଲା। ଫେଲ୍, ଫେଲ୍ ମାନେ କ'ଣ ପିଲାମାନେ? ଫେଲ୍ ହେଲା ହେଉଛି ତୁମର ହେଉଛି ପଡ଼ିଗଲା, fall, fell. On the ground, on the ground ମାନେ କ'ଣ ପିଲାମାନେ? ଭୂମି ଉପରେ। ଦେଲା କ'ଣ ଯେ but thrash, the small branch broke and the old man fell on the ground. ମାନେ କ'ଣ ହେଇଛି? କିନ୍ତୁ କ'ଣ ହେଲା? ସେ ଯେଉଁ ଯେତେବେଳେ ଚଢ଼ିଗଲା ବୁଢ଼ା ଲୋକ ଜଣକ ସେଇ ସରୁ ପତଳା ଡାଳ ଉପରକୁ ଚଢ଼ିଗଲା, କିନ୍ତୁ ପିଟି ହୋଇ ଛୋଟ ଡାଳଟି ଭାଙ୍ଗିଗଲା ଏବଂ ବୁଢ଼ା ଲୋକ ଜଣକ କେଉଁଠି ପଡ଼ିଗଲା ନା ଅନ୍ the ground, ଭୂମି ଉପରେ ପଡ଼ିଗଲା। ତାପରେ ଦେଖ ଦେଲା ଯେ his big belly burst out. Belly ମାନେ ପିଲାମାନେ ପେଟ, ବିଗ୍ ବେଲି ମାନେ ବଡ଼ ପେଟ, ବର୍ଷ୍ଟ ମାନେ ପିଲାମାନେ କ'ଣ? ବର୍ଷ୍ଟ ମାନେ ହେଲା ତୁମର ବର୍ଷ୍ଟ ଆଉଟ୍ ମାନେ ଜୋରରେ ଫାଟିଗଲା। His ମାନେ ତାର, ତାର ବଡ଼ ପେଟ ଯେଉଁ ଥିଲା ସେ କ'ଣ ହେଲା? ଜୋରରେ ଫାଟିଗଲା। ତାପରେ ଦେଖ କ'ଣ ହେଲା। ତାପରେ the little boy came out. Came out ମାନେ ପିଲାମାନେ କ'ଣ? ବାହାରି ଆସିଲା। ସେ ଯେଉଁ ଛୋଟ ବାଳକଟିକୁ ଖାଇଥିଲା ସେ ମଧ୍ୟ ତା ପେଟରୁ କ'ଣ ହେଲା ପିଲାମାନେ? ବାହାରି ଆସିଲା। The little dog came out. ତ ସେ ଯେଉଁ ଛୋଟିଆ କୁକୁରଟିକୁ ଖାଇଥିଲା ସେ ମଧ୍ୟ ବାହାରି ଆସିଲା। And the squirrel was also out because he was never ever in. Because ମାନେ ପିଲାମାନେ କାରଣ, ନେଭର ମାନେ ହେଉଛି ତୁମର କ'ଣ? ନେଭର ମାନେ ହେଲା କଦାପି ନୁହେଁ, ଇଭର ମାନେ ହେଉଛି ତୁମର କ'ଣ? ସର୍ବଦା। ତ କ'ଣ ହେଲା ନା ହେଉଛି ସେ ଛୋଟିଆ କୁକୁରଟି ବାହାରି ଆସିଲା ଏବଂ ଛୋଟ ଗୁଣ୍ଡୁଚି ମୂଷାଟି ବାହାରେ ଥିଲା ଯେହେତୁ ସେ କେବେ ହେଲେ ଭିତରେ ନଥିଲା। ତ ପିଲାମାନେ, ବର୍ତ୍ତମାନ କ'ଣ ହେଇଛି ନା ଟୋଟାଲି ଉପରେ ତୁମର କ'ଣ ହେଲା, ଆମେ ଟୋଟାଲି ସେ ଯେଉଁ ପାର୍ଟ 3ଟାକୁ ଭଲ ଭାବରେ ବୁଝିଦେଲେ। ଆଶା କରେ ସମସ୍ତେ ଭଲରେ ବୁଝିପାରିଥିବ। ଯଦି ଭଲରେ ବୁଝିପାରୁଛ, ଲାଇକ୍ ଗୋଟେ କରିଦିଅ। ତ ବର୍ତ୍ତମାନ ପିଲାମାନେ ଆର ଦେଖିବା କେଉଁଗୁଡ଼ା ନା କମ୍ପ୍ରେହେନ୍ସନ୍ କୋଶ୍ଚିନ୍, ଯେଉଁଟାକି ହେଉଛି ପିଲାମାନେ କ'ଣ? ବିଷୟଗତ ପ୍ରଶ୍ନାବଳୀ, ଯେଉଁଗୁଡ଼ିକ କି ତୁମ ସ୍କୁଲରେ ମଧ୍ୟ ଦିଦି ସାର୍ ମାନେ ପାଠ ଦେଇଥିବେ, ତୁମେ ଏଇଠୁ ଦେଖିଲେ ଆରାମସେ ବୁଝିକି କରି ମଧ୍ୟ ପାରିବ। ତ ଦେଖିବା ବର୍ତ୍ତମାନ ଫାଷ୍ଟ କୋଶ୍ଚିନ୍ ଦେଲା ଯେ କ'ଣ ପିଲାମାନେ ତୁମର ଫାଷ୍ଟ କୋଶ୍ଚିନ୍ଟି ଦେଇଛି, Whom did the old man meet in this section? ଏହି ଭାଗରେ ବୁଢ଼ା ଲୋକଟି କାହାକୁ ଭେଟିଲା? ଲେଖିବ, "In this section the old man met a little squirrel." ମାନେ ଏଇ ଭାଗରେ ସେ ଗୋଟେ କାହାକୁ ନା ଛୋଟିଆ ଗୁଣ୍ଡୁଚି ମୂଷାଟିକୁ ଭେଟିଲା। 2 number, What did the squirrel ask the old man? ମାନେ କ'ଣ, ବୁଢ଼ା ଲୋକଟି ଗୁଣ୍ଡୁଚି ମୂଷାକୁ କ'ଣ ପଚାରିଲା? ଆନ୍ସର୍ ଲେଖିବ, The little squirrel asked the old man what made him so fat. ମାନେ ସମସ୍ତେ ତାକୁ ସେ ଗୋଟେ ପ୍ରଶ୍ନ ପଚାରିଥିଲେ, ହେ ବୁଢ଼ା ଲୋକ, ତୁମେ କାହିଁକି ଏତେ ମୋଟା ହେଇଛ? 3 number, How many mugs of tea did the old man take? ମାନେ କ'ଣ ଦେଲା 3 ନମ୍ବର ଦେଲା, ବୁଢ଼ା ଲୋକଟି କେତେ ମଗ ଚା ପିଇଲା? କେତେ ମଗ ଚା ପିଇଲା? ଲେଖିଦେବ answer, The old man took two mugs of tea. ତାପରେ ଦେଲା, Frame three more similar question. ମାନେ କ'ଣ କରିବ? ଆଉ ତିନୋଟି ଏକା ପ୍ରକାର ପ୍ରଶ୍ନ ତିଆରି କରିବ। ଓକେ, ତ ପିଲାମାନେ, ଏକା ଆରି ଭିତରୁ ବିଷୟ ଭିତରୁ କରିନେବ। ତାପରେ ଦେଖିବା ବର୍ତ୍ତମାନ 4 number, Where did the squirrel jump first? ମାନେ କ'ଣ, ସେ ଯେଉଁ ଗୁଣ୍ଡୁଚି ମୂଷାଟି କେଉଁଠାକୁ ପ୍ରଥମେ ଡେଇଁଲା? ତ ଲେଖିଦେବ ଯେ answer, The squirrel jumped up the first. ମାନେ କ'ଣ, ଅପ୍ the tree first. ମାନେ the squirrel jumped up the tree first. ସେ ପ୍ରଥମ ଗଛକୁ ଡେଇଁଲା। Frame two more similar question. ଏଇଭଳିଆ ଦୁଇଟା ପିଲାମାନେ କରିବ। ଦେଖ, ଉଦାହରଣ ଦେଇଦେଉଛି। ଯେମିତି ଲେଖିବ, Where did the squirrel jump up second time? ମାନେ ସେକେଣ୍ଡ ଟାଇମ୍ କେଉଁଠିକି ଡେଇଁଲା? ଲେଖିଦେବ ସେ ମାନେ ପୁରା ଇଜିଲି ଯେ the squirrel jumped up to the main branch of the tree second time. ତ ଏଇଭଳି ମୁଁ ପିଲାମାନେ ଏକ୍ଜାମ୍ପଲ୍ ଦେଲି, କରିଦେବ। 5 ନମ୍ବର, 5 ନମ୍ବରଟି ଦେଖିବା ପିଲାମାନେ, କ'ଣ ଦେଇଛି 5 number. Why did the old man fall down? ମାନେ କ'ଣ ପିଲାମାନେ, ବୁଢ଼ା ଲୋକଟି କାହିଁକି ପଡ଼ିଗଲା? ତ ଲେଖିଦେବ ଆନ୍ସର୍ ପିଲାମାନେ, When the old man climbed up to the thin branch of the tree, it broke suddenly and the old man fell down on the ground because the old man was fat and heavy. ତ ମାନେ କ'ଣ, ଯେତେବେଳେ ସେ ଯେଉଁ ବୁଢ଼ା ଲୋକଟି ଚଢ଼ିଗଲା କେଉଁଠିକି, ଥିନ୍ ବ୍ରାଞ୍ଚ ମାନେ ପତଳା ଡାଇଟିକୁ ଗଛର ଚଢ଼ିଗଲା, ସେ ଡାଇଟି କ'ଣ ହେଲା? ସଡନଲି ମାନେ ହଠାତ୍ ଭାଙ୍ଗିଗଲା ଏବଂ ବୁଢ଼ା ଲୋକଟି ତଳେ ବା ଭୂମି ଉପରେ ପଡ଼ିଗଲା। କାରଣ ମାନେ ସେ ଯେଉଁ ବୁଢ଼ା ଲୋକଟି କ'ଣ ହେଇଥିଲା ପିଲାମାନେ? ବହୁତ ମୋଟା ଏବଂ ଓଜନିଆ ଥିଲା। 6 number, What happened to the old man when he fell down? ମାନେ ସେ ଯେତେବେଳେ କ'ଣ ହେଲା ପିଲାମାନେ, ତଳକୁ ଯେତେବେଳେ ବୁଢ଼ା ଲୋକଟି ଗଳି ପଡ଼ିଲା, ତାର କ'ଣ ହେଲା? କ'ଣ ହେଲା ହଠାତ୍ ନା when the ଲେଖିବ, When the old man fell down, his big belly burst out. ମାନେ କ'ଣ ହେଲା? ସେ ଯେତେବେଳେ ଗଳି ପଡ଼ିଲା, ତାର ହେଉଛି କ'ଣ, ବଡ଼ ପେଟଟି ଫାଟିଗଲା। 7 number, Who came out? ମାନେ କିଏ କିଏ ବାହାରି ଆସିଲେ ସବୁ ତା ପେଟରୁ? ଲେଖିବ, The little boy and the little dog came out. 8 number, Why was the squirrel out? ମାନେ କ'ଣ ଦେଇଛି ଯେ କାହିଁକି ଗୁଣ୍ଡୁଚି ମୂଷାଟି ବାହାରେ ଥିଲା, କ'ଣ ପାଇଁ? ଆନ୍ସର୍ ଲେଖିବ, The squirrel was out because he was never ever in. Really, the squirrel was not eaten up by the old man. ମାନେ ବୁଢ଼ା ଲୋକଟି କ'ଣ ପାଇଁ ସେ ବାହାରେ ଥିଲା ନା ସେ ବୁଢ଼ା ଲୋକଟି ତାକୁ ଖାଇନଥିଲା। 9 number, Did you like the story? ତ 9 ନମ୍ବର ଦେଲା, Did you like the story? ତ ଗପଟି ତୁମକୁ ଭଲ ଲାଗିଲା କି? Yes, I like the story very much. ତ ପିଲାମାନେ, ଓଭିୟସଲି ଗପଟି ସମସ୍ତଙ୍କୁ ଭଲ ଲାଗିଲା। 10 number, Whom do you like most, the boy ଦେଲା ଯେ whom do you like most, the boy, the dog or the squirrel, why? ମାନେ ଦେଇଛି ଯେ ତୁମକୁ କାହାକୁ ତୁମେ ବେଶୀ ଭଲ ପାଅ, ବାଳକ, କୁକୁର କିମ୍ବା ଗୁଣ୍ଡୁଚି ମୂଷା, ଆଉ କାହିଁକି? ଏଇ ଗପରେ ତୁମେ କାହାକୁ ଭଲ ପାଅ, ଗୁଣ୍ଡୁଚି ମୂଷାକୁ ନା ବାଳକକୁ ନା କୁକୁରକୁ, ଆଉ କାହିଁକି ଭଲ ପାଅ? ତ ପିଲାମାନେ, ମୁଁ ଏଠି ତୁମକୁ ଲେଖିଦେଉଛି କ'ଣ ଲେଖିଦେବ ଯେ I like the squirrel most. ମାନେ ମୁଁ ଗୁଣ୍ଡୁଚି ମୂଷାକୁ ଅଧିକ ଭଲ ପାଉଛି। କ'ଣ ପାଇଁ ଲେଖିବ, because it was very active and agile. ମାନେ କ'ଣ, ସେ ବହୁତ ଚଳଚଞ୍ଚଳ ଏବଂ କ'ଣ ପିଲାମାନେ, କର୍ମଠ। Really, it was the cleverest of all. ମାନେ ସେ କ'ଣ, ଯେଉଁ ଗୁଣ୍ଡୁଚି ମୂଷାଟି ତୁମର ବାଳକ ଏବଂ କୁକୁର ଚାହିଁ ଅଧିକ ଚାଲାକି ବା ଚତୁର। କ୍ଲେଭର ମାନେ ଚତୁର। ତ ସେସନ୍ 2 ପୋଷ୍ଟ ରିଡ଼ିଂ ଏଇଟା ଦେଇଛି ତୁମର ପିଲାମାନେ, ଆମେ ଏଇଟା କରିନେବା ବର୍ତ୍ତମାନ। ବି ନମ୍ବର ଦେଖ, ଦେଇଛି the little dash came dash, the little dash came out and the squirrel was dash out because he dash never dash. ତ ପିଲାମାନେ, ତାର ଆନ୍ସର୍ ତୁମମାନଙ୍କୁ ଦେଖ କହିଦେଉଛି କ'ଣ ହେବ ନା ଲେଖିନେବ ଯେ ଦ ଲିଟିଲ୍, ଏଠି ଲେଖିନେବ ବୟ, ଦ ଲିଟିଲ୍ ବୟ ପିଲାମାନେ, ଏଠି ହେବ ବୟ। ତାପରେ ପିଲାମାନେ କେମ୍, ଏଠି ଲେଖିଦେବ ଆଉଟ୍, the little, ତ ପୁଣି ଏଠି ହେବ ଦ ଲିଟିଲ୍ ଡଗ୍। ତାପରେ ପିଲାମାନେ and the squirrel was also, ଏଠି ଲେଖା ହେବ also out because he was, ଏଠି ଲେଖିବ ୱାଜ୍ ନେଭର, ଏଠି ଲେଖିବ ଏଭର ଇନ୍, ଏଭର ଇନ୍ ପିଲାମାନେ, ଏଭର ଇନ୍। ତ ବର୍ତ୍ତମାନ ପିଲାମାନେ ସରିଗଲା ତୁମର ଏଇଟା ବି ନମ୍ବରଟା। ତ ପିଲାମାନେ, ଆଉ ଯେଉଁ ତୁମର ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ଅଛି, ବହୁତ ସାରା ପିଲା କମେଣ୍ଟ କରିଥିଲେ କି ସାର୍ ଆର ଆନ୍ସର୍ ଦେବି। ପିଲାମାନେ, ତୁମେ ଜମା ବ୍ୟସ୍ତ ହୁଅ ନା। ମାତ୍ର ତୁମର ଚାଲିଛି ବର୍ତ୍ତମାନ ପିଲାମାନେ ଏପ୍ରିଲ ମାସ ତୁମର, ଆମେ ତୁମର ଏକ୍ଜାମ୍ ପୂର୍ବରୁ ସବୁ କିଛି ଶେଷ କରିବୁ। ମୁଁ ପ୍ରଥମ ତୁମକୁ ବୁଝେଇ ଦେଉଛି, ଯେହେତୁ ତୁମର ସ୍କୁଲ କିମ୍ବା ତୁମ ଟ୍ୟୁସନରେ ପଢ଼ା ଷ୍ଟାର୍ଟ ହେଇଯିବଣି, ତୁମେ ଭଲରେ କିପରି ବୁଝିପାରିବ, ସେଥିପାଇଁ ମୁଁ ତୁମର ଆଗ କ'ଣ କରୁଛି ପିଲାମାନେ, ଚାପ୍ଟର ଫିନିଶ୍ କରିଦେବି ଆଉ ଚାପ୍ଟର ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତାକୁ ମଧ୍ୟ ଫିନିଶ୍ କରିଦେବି। ତାପରେ ତୁମେ ଜମା ବି ବ୍ୟସ୍ତ ହୁଅ ନା, ତୁମେ ଖାଲି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହ। ମୁଁ ନିଶ୍ଚିନ୍ତ ତୁମର ସବୁତକ ଆନ୍ସର୍ ନେଇ ଆସିବି, କଥା ଦେଉଛି। ତ ପିଲାମାନେ, ଆଜିର ଗପଟି ଯେଉଁ ଆମେ ପଢ଼ିଲେ ଥାର୍ଡ଼ ପାର୍ଟଟି ତୁମମାନଙ୍କୁ କିପରି ଲାଗିଲା, ମୋତେ ମଧ୍ୟ ତୁମମାନେ କମେଣ୍ଟରେ ଜଣାଇବ। ଭଲ ଲାଗିଲା କିମ୍ବା ହସ ଲାଗିଲା, କ'ଣ ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାଇବ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଜୟ ଜଗନ୍ନାଥ।